ଆଜି ପବିତ୍ର ଜନ୍ମାଷ୍ଟମୀରେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରତିବର୍ଷ ଯେମିତି ଆଣ୍ଠୁଆ ଗୋପାଳଙ୍କୁ ରଖି ପୂଜା କରେ, ଆଜି ବି ଠିକ ସେମିତି ସକାଳୁ ସକାଳୁ ତାଙ୍କର ପୂଜା ସାରି ଦେଇଥିଲି। ସତ କହୁଛି, ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଆଜିର ଦିନଟା ମୋ ପାଇଁ ଏତେ କଷ୍ଟଦାୟକ ହବ ବୋଲି। ଆପଣମାନେ ଭାବୁଛନ୍ତି ନା ମୁଁ କଣ କରୁଛି ଏବେ? ରୁହନ୍ତୁ, ଆପଣମାନଙ୍କ ଡାଉଟଟା କ୍ଲିୟର କରିଦଉଛି। ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, ଖାଲି ମୁଁ କଣ, ଦୁନିଆରେ ସବୁ ବାପା ମା ଚାହାନ୍ତି କି ମୋ ଛୁଆକୁ ଟିକେ ରାଧା କିମ୍ବା କୃଷ୍ଣ ବେଶ କରିବା ପାଇଁ। ଆଉ ଆଜି ମୁଁ ବି ମୋ ଝିଅକୁ ରାଧାରାଣୀ ବେଶ କରିବା ପାଇଁ ମୁଁ ଅଳତା କୁଙ୍କୁମ ଧରିକି ତା ପାଖରେ ଯାଇ ବସି ପଡିଲି, କାହିଁକି ନା ସେ ଚେତା ଥିଲା ଟାଇମରେ ଜମା ବି ଦେଖେଇବ। ଆଜି ଦିନ ସାରା ବହୁତ ଚେଷ୍ଟା କରିଥିଲି କି ମୋ ଝିଅକୁ ଆଜି ଟିକେ ସୁନ୍ଦର ସେ ସଜେଇବି ବୋଲି, କିନ୍ତୁ ଯାହା ଯେମିତି ହଉ ପାଦରେ ଅଳତା, ହାତରେ ଅଳତା ଠିକ ସେ ଲଗେଇଦେଲି, କିନ୍ତୁ କୁକୁମ ଲଗେଇବା ସମୟରେ ମୁହଁରେ ବାପରେ ବାପ, ମୁଁ ତ ପୁରା ନାକେଦମ ହେଇଗଲି। ସେଥିପାଇଁ ମୁଁ ଡିସାଇଡ କଲି କି ଆକୁ ଜମା ବି ରାଧାରାଣୀ ବେଶ କରିବିନି। ସେଥିପାଇଁ ରାଧାରାଣୀଙ୍କ ବେଶ ନ କରି ତା ପାଇଁ ମୁଁ କୃଷ୍ଣ ବେଶ କରିବା ପାଇଁ ଆଉଥରେ ପ୍ରିପାରେସନ। ଆଉ ସେ ନିଦରୁ ଉଠିଲା ପରେ ତା ନିଜ ହାତ ପାଦ ଦେଖି ସେ କେତେ ଖୁସି ହେଇଯାଉଛି ଦେଖନ୍ତୁ। ଫାଇନାଲି ଯେତେବେଳେ ମୋ ଝିଅକୁ ମୁଁ କୃଷ୍ଣ ବେଶରେ ସଜେଇ ଦେଲି, ମତେ ତ ଲାଗୁଛି ମୋର ଝିଅ ନୁହଁ, ମତେ ଇଏ ପୁଅଟେ ଜନ୍ମ ହେଇଛି ମୋର। ଆଉ ତାର ଆଜିର ରିଆକ୍ସନ ଗୁଡାକ ପୁରା ପ୍ରଭୁ ଶ୍ରୀକୃଷ୍ଣଙ୍କ ଭଳିଆ ଥିଲା। ଏପଟେ ଚକୋଲେଟ ଖାଉଛି, ସେପଟେ ବଂଶୀ ଫୁଙ୍କୁଛି। ଆଉ କଣ କହିବି ତା କଥା ଆଜି। ତାପରେ ତାକୁ ଷ୍ଟୁଡିଓକୁ ନେଇ ଟିକେ କଷ୍ଟେ ମଷ୍ଟେ କେମିତି ହଉ ଫଟୋ ଟିକେ ଉଠେଇଦେଲି। ତ ଇଏ ଥିଲା ଆଜିର ମୋର ପୁରା ଦିନର ଗୋଟେ ମିନି ଭ୍ଲଗ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍।